ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜି ବ୍ଲଗକୁ ସ୍ୱାଗତ। ଆପଣମାନେ ଦେଖିଲେ ତ ଆଜି ତ 2:30 ଅଲରେଡ଼ି ହେଇସାରିଲାଣି। ତ ଆମ ଶୋଇଥିଲୁ 11ଟା ବେଳେ, ତ ଏବେ ଉଠିକି 2:30 ହେଲାଣି। ତ ଅଲରେଡ଼ି ତ ଆମେ କୁଆଡ଼େ ବାହାରିଛୁ ଆପଣମାନେ ଜାଣିପାରୁଥିବେ। ତ ରାତି 2:30 ବେଳେ ପୁଣି ତେଣୁ ଏବେ ତ ଆମେ ବାହାରିକି ଗଲୁ। ତେଣୁ ସମସ୍ତେ ବାହାରା ବାହାରି ଭିତରେ କରୁଛନ୍ତି। ତ ଆମେ ପଳେଇଲୁ ଏବେ ବାହାରିକି। ସେଠି ପହଞ୍ଚିଲା ପରେ କ'ଣ ସବୁ ହେଉଛି ଦେଖିବା। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆମ କଷାଫଳରେ। ତ ଆମ ବାରିଣୀ ତ ଆସିଥିଲି ଅଲରେଡ଼ି। ତେଣୁ ମୋ ମା ଆସି ତ ବହୁତ ଦିନ ପରେ ସେ ତାର ଆସିଛି। ତ ପହଞ୍ଚି ଯାଇଛୁ ଅଲରେଡ଼ି ଆମେ। ତ ମନ୍ଦିରରେ ମେଘ ତ ପକଉଛି, ତ ଆମେ ମନ୍ଦିର ଭିତରୁ ପଳେଇଲୁ। କୁଆଡ଼େ ଯିବୁ ବାଟ ତ ପାଉନି। ତ ନ ବୁଲାବୁଲି ହବ ବହୁତ, ଆଜି ମଜାମସ୍ତି ହବ। ତେଣୁ ଦେଖାଯାଉ କ'ଣ ହେଉଛି। ତ ଫାଇନାଲି ଦେଖିବା ତ ପୁରା ମେଘ ଆସିଲା ବୋଲି ଆମେ ମନ୍ଦିରରେ ରହିଯାଇଥିଲୁ। ତ ଏପଟେ ସମସ୍ତେ ବାହାରିଛନ୍ତି ଆଉ ଏମାନେ ତାଙ୍କର ବାଟ ଓରା ଔଷ ଗଛ ତଳେ ଆଶ୍ରୟ ନେଇଛନ୍ତି। ତେଣୁ ଏପଟରେ ମେଘ ସହିତ ଆସିନାହିଁ। ତେଣୁ ଆଜି ସୂର୍ଯ୍ୟ ଉଦୟ ହେବ ବୋଲି କାହିଁ ଦେଖାଇ ଯାଉନାହିଁ ଆମକୁ।
ଡଗରାରେ ଆସୁଛନ୍ତି। କଷା ଫଳ।
କଷା ଫଳ ଡଗରା କହିବେ। ମୋ ମାଙ୍କର ସବୁ ନବେ ବୋଲି ସବୁ ତାଙ୍କର ଛାନିଆ ଉଠାଅ ସବୁ ଟେକି ନେଇ ପଳେଇ ଚାଲ। ଏପଟେ ଆମେ ଯିବୁ ସମୁଦ୍ର। ଏଠି ମନ୍ଦିର ବି ଅଛି, ଜଗନ୍ନାଥ ମନ୍ଦିର ଆଉ ଶିବ ମନ୍ଦିର ନା କ'ଣ ସବୁ ଅଛି। ତେଣୁ ଏବେ ଗଲା ସମୁଦ୍ରକୁ। ତମେ କ'ଣ ସବୁ ହେଉଛି ଆଗକୁ ଚାଲ ଦେଖିବା। ଚାଲ ଚାଲ। ତେଣୁ ଏବେ ଚାଲିଛି। ତ ଆମେ ତ ଯାଉଛୁ ସମୁଦ୍ର ପାଖକୁ। ତ ଏପଟର ମେଳା ବି ବସେ, ଏଇଟା ବହୁତ ମାତ୍ରାରେ ବହୁତ ଭିଡ଼ ବି ହୁଏ କଷାଫଳରେ। ତେଣୁ ଆମେ ଯାଉଛୁ ଏପଟରେ। ତ ମେଳା ତ ବସିଛି, ଦୋକାନ ବି ସେଟା କାଇଁ ଖୋଲିନି ଆମକୁ ଜଣା ଲାଗୁନି। ତ ସେପଟର ଦୋକାନରେ ଆମେ ଗାଧୋଇକି ଆସିଲେ ଆହୁରି ବୁଲିବୁ। ସମୁଦ୍ର ପାଖକୁ ଯାଉଛୁ ପୁରା, ଆଜି ପୁରା ମଜା ମଜା ହିଁ ଆସିଯିବ। ଆଗେ ପେଟ ପୂଜା, ତାପରେ ଯାହା।
ହ୍ୟାଲୋ।
ତ ଗୋଟେ ଖିଆଯିବ। ତ ଆମର ଦି ଜଣ କୁରକୁରି, ଆମର ଦି ଜଣ କୁକୁର ପୁରା। ତ ବୁଲାବୁଲି ତ ହଉଛି, ଖିଆଦିଆ ଏପଟରେ ହବ। ଖିଆଦିଆ ହବ।
ତୁ
ଏଇ ଆମର ବ୍ରଶ କରି ଖାଇବା ପାଇଁ ଆସିଛି, ବ୍ରଶ କରି ଖାଇବା ପାଇଁ ଆସିଛି।
କେତେ ଖାଇବା ଜିନିଷ ବିକ୍ରି ହଉଛି।
ହଁ, ଖାଲି ଖାଇବା, ଗାଧିବା, ବାସ୍, ଆଉ କିଛି କଥା ନାହିଁ।
ବୁଲିବା।
ବୁଲିବା। ଆମେ ବସିଲେ ଖାଇବା ପାଇଁ। ଚଲନ୍ତୁ, ଆମର ପେଟ ପୂଜା, ତାପରେ ଯାହା। ତ ଫାଇନାଲି ଆମେ ତ ଖିଆଦିଆ ସାରି ପଳେଇ ଆସିଲୁ। ସୂର୍ଯ୍ୟ ଦେବତା ଭାରି ସେଠି କେମିତି ହେଇଛି ଆପଣ ଦେଖିପାରୁଥିବେ। ଆଉ ଇଏ ମୋ ଭାଇ କଣ୍ଟା ମୂଳରେ ପୋତି ଯାଇଛି, ତାର ବଲ୍ ଆଣିବା ପାଇଁ ଯାଇଥିଲା, ପୋତି ଯାଇଛି, ଆଉ ଆସିବାର ନାହିଁ।
ଆଉ ଆସୁନି।
ଆଉ ଆସୁନାହିଁ ତାର। ପୁରା ମସ୍ତ ହେଇଯିବ, ସୁକନ ପଡ଼ିଯାଉଛି ପୁରା। ସେମାନେ ଆଜି ତ ବହୁତ ଭିଡ଼ ହିଁ ହେଇଛି, ତେଣୁ କେହି ଗାଧୋଇବାକୁ ଜାଗା ହିଁ ମିଳୁନାହିଁ। ତ ଲୋକମାନେ ପଳେଇଲେଣି ଅଧା ଗାଧୋଇବା ପାଇଁ।
ଆଉ ଏପଟରେ ଝାଉଁ ବଣ ଦେଖୁ।
ଆଉ ଇଏ ଆମର ୟୁମା ଫୁଟିଲା।
କଣ୍ଟା ଫୁଟିଯିବ। ପଳେଇ ଆସ, ଆମର ଦୌଡ଼ିଲେ ଦୌଡ଼ିଲେ। ଚାଲ ଚାଲ ଚାଲ।
ତ କିଏ ଖେଳିବ କି ଆସନ୍ତୁ, ପୁରା ମଜା ଆସିଯାଉଛି। ତ ବାପାଙ୍କ ଦୋକାନରେ ଆମ ପଛପଟରେ ଆସିକି ଏଇଠି ମଜାମସ୍ତି କରୁଛୁ। ତ ଏବେ ଯିବା ସମୁଦ୍ରକୁ। ତ ଦେଖାଯାଉ କ'ଣ ହଉଛି। ପୁଣି ଏଇଠି ଛଣାଛଣି ଯାଉଛି। ତ ଖିଆ ମାନେ ଦୋକାନ ତ ଛଣାଛଣି ପୁରା ଲାଗି ରହିଥାଏ। ବଲ୍ ତ କିଣିଥିଲୁ କାହିଁକି? ତେଣୁ ଏପଟେ ଚାଲିଛି ଆମର ଖେଳ। ତେଣୁ ଏପଟେ ପୁରା ଜୋରଦାରିଆ ପୁରା ଖେଳ ଚାଲିଛି। ମୁଁ ହେଲା ଏପଟରେ, ତେଣୁ ସେ ପଟରେ ଖେଳ ଚାଲିଛି। ଆପଣ ଖାଲି ଦେଖୁଛୁ।
ଏଇଠି ଦେଖନ୍ତୁ, ସମସ୍ତେ ବସିଛନ୍ତି। ହଁ, ସବୁ ଇଏ କରାଯାଉଛି। ହଁ, ଏଠି ଆମର ସାର୍ ଫୋନ୍ କରୁଛନ୍ତି। ହଁ, ଏଠି ଆମର ଆଇছে ବାରିଣୀ। ହଁ, ମାନେ ସମୁଦ୍ରର ଗାଧାଗୁଧି ହେଉଛି। ହଁ, ଆପଣ ଖାଲି ଦେଖି ନିଅନ୍ତୁ। ହଁ।
ତ ଫାଇନାଲ ଜୋରଦାର ପୁରା କମ୍ପିଟିସନ୍ ହେଇଛି, ପୁରା ଅଲଗା ପ୍ରକାର ପୁରା ଖେଳ ହେଉଛି। ତ ଆପଣମାନେ ଆମର ଖେଳ, ଆପଣ ଆମ ଖେଳ ବି ଦେଖ, ଆଉ ଏପଟେ ପୁରା ଭିଉଟାକୁ ଦେଖ, କେତେ ପୁରା ମସ୍ତ ହେଇଛି। ଆଉ।
ଟିକେ ଫଟୋ ଉଠିବା ପାଇଁ ପୁରା ଷ୍ଟାଇଲିଶ ଷ୍ଟାଇଲିଶ ଫଟୋ ନ ଉଠିଲେ ହବନି, ହଜମ ବି ହବନି। ତେଣୁ ସେମାନେ ଲୋକ ଗାଧୁଛନ୍ତି, ଆମେ ଗାଧୁଛୁ। ଆଉ ଜଣେ ଲୋକ ଆସୁଛନ୍ତି, କିଏ ଆସୁଛନ୍ତି ଆପଣମାନେ ଜାଣିପାରିବେ କିଏ ଆସୁଛନ୍ତି। ତ ଏପଟରେ ଆମର ଆସନ୍ତୁ ବୁଲିବା।
ଏଇ ଦେଖନ୍ତୁ, ଆମ ଭାଇ ଭଉଣୀ ଗାଧୁଛନ୍ତି। ଆମ ସେଠି ଆମ ଜଣେ ଶାଳୀ ଗାଧୁଛନ୍ତି। ମୋ ଝିଅ ଟିକେ ଗାଧୋଇବାରେ ବ୍ୟସ୍ତ ଅଛନ୍ତି। ସେ ଖାଲି ବ୍ଲଗ୍ କରିତେ ମୋତେ କହିଲେ, ଟିକେ ମୁଁ କରିଦେଉଛି। ଏଇ ଦେଖି ନିଅନ୍ତୁ। ଛୋଟ ଛୋଟ ଛୁଆ ମାନେ ଗାଧୁଛନ୍ତି।
ଏଥର ଆମ ମାଇଁ ଗଲେ ଗାଧୋଇବା ପାଇଁ। ତ ଫାଇନାଲି ଆମେ ଆମର ଆସିକି ଗାଧେଇକି ତୋର ଚୁଟି ତ ପୁରା ଜଟ ବାପାର ହେଇଛି, ଚୁଟି ଅବସ୍ଥା ପୁରା ସିରିୟସ୍ରେ ଅଛି। ତ ଏବେ ତ ଆମେ ପୁରା ଗାଧେଇକି ପୁରା ଲିପଷ୍ଟିକ୍ ମୁହଁରେ ବୋଳିକି ବାଲି ମୁହଁରେ ପୁଣି ବାହାରିଲୁ ମେଳା ବୁଲିବା ପାଇଁ। ତ ଆସିଛୁ ମାନେ ମେଳା ତ ନିହାତି ବୁଲିକି ଯିବା ଆମେ। ସମସ୍ତେ ପୁରା ଇଏ ଆମର ତ ଆମ ଜୁଆ ଛୁଆକୁ ଦେଖାଯାଉଛି ଦି ଜଣ। ୱାନ୍ ଟୁ। ତ ମୋ ମାଇଁ ତାଙ୍କ ତଳେ ବସି ପଡ଼ିଛନ୍ତି ଆଉ ଉଠୁନାହାନ୍ତି। ତ ଆମେ ଏବେ ଯିବୁ ବୁଲିବା ପାଇଁ। ଆଉ ଆମର ଆଉ ଜଣେ ଆଇସ୍କ୍ରିମ୍ ଖିଆରେ ବ୍ୟସ୍ତ ଅଛି, ତାର ଆଇସ୍କ୍ରିମ୍ ଖାଉଛି। ଚାଲନ୍ତୁ ଏବେ ମେଳା ବୁଲାବୁଲି କରିବା। ଚલો ଗାଧୋଇ ଆସିକି ଏବେ ଥଣ୍ଡା ଥଣ୍ଡା ଚୁସ୍କି ଖିଆଯାଉଛି। ସମସ୍ତେ ଆମର ଖାଇବାକୁ, ଆମେ ବି ଖାଉଛୁ। ଖାଇବ କି? ଆସନ୍ତୁ ଖାଇବା।
ଏ 10 ଟଙ୍କା ଚିଉ ଦେ ତ ଗୋଟେ ବାପୁ ନବୁ।
ଚୁସ୍କି ନବ ନା କିସ? କିସ ଖାଇବ?
ଟେଷ୍ଟ ପୁରା ଜବରଦସ୍ତ ହେଇଛି। ଚାଲନ୍ତୁ ଏବେ ମେଳା ବୁଲିବା, ତ ଦେଖାଯାଉ ଆଗକୁ କ'ଣ ଅଛି। ତ ଏପଟେ ଚାଲିଛି ଆମର ନିଆଁ ନୁଇ, ତେଣୁ ପୁରା ଦୁଦାରିଆ ଫାଙ୍କା ଅଛି। ଆଉ ଏପଟରେ ତ ଆମେ ନେଇ ସାରିଲୁଣି। ତେଣୁ କ୍ଲିପ୍ ଉପରେ ସବୁ ନଜର ଆମର। ଆଉ ଏପଟରେ ବି କ୍ଲିପ୍, ଏପଟରେ ଆଇନା। ତେଣୁ ଆମର ସବୁ ନଉଛୁ ବସିକି। ଆଉ ନିଆଁ ନୁଇ ଚାଲିଛି। ପୁଣି ମେଳା ତ ଅନୁକୂଳ ଆରମ୍ଭ ହେଲା, ତେଣୁ ଆହୁରି ବୁଲାରେ ଅଛି। ତେଣୁ ଚାଲନ୍ତୁ ଆହୁରି ବୁଲିବା। ତ ଏଇଠି ଗୋଟେ ନିଆଁ ଚାଲିଛି। ତେଣୁ ମୋ ମାମୁଁ ତ ତାଙ୍କ ଘର ଜିନିଷ ପାଇଁ ନେଉଛନ୍ତି, ତେଣୁ ବହୁତ କିଛି। ତେଣୁ ଏପଟରେ ମୋର ତ ଅତ୍ୟାଚାର ସବୁ ଚାଲିଛି। ସେଥିପାଇଁ ମୁଁ ଏ ଛୁରୀ ନେଇ ବୁଲୁଛି, ସମସ୍ତଙ୍କୁ ପୁରା କଚା କଚି କରାହବ। ସବୁ ବହୁତ କିଛି ତ ନଉଛନ୍ତି। ମୋ ମାମୁଁ ତାଙ୍କର ଘର ଜିନିଷ ନଉଛନ୍ତି। ଏପଟରେ ଆମର ଗ୍ଲାସ୍, ପ୍ଲେଟ୍, ଡବା ସବୁ ନଉଛନ୍ତି। ଏ ମାଇକି ବସିକି ଖାଇତେ ଦବ।
ଭାଉଜ, ଭାଉଜ।
ନିଆ ନୁଇ ଚାଲିଛି ଏପଟରେ ସବୁ। ତ କିଏ ନେବେ ଆସନ୍ତୁ ନା, ଆପଣ ପାଇଁ ନେଇଯିବି ମୁଁ।
ଏ ଭାଉଜ। ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମେ ମେଳା ବୁଲିତେ ଆସିଛେ।
ହଁ, ତୁମେ ତ କହିକି ସମ୍ଭାଳି ପାରୁଛ କଥା ଖାଲି ଖାଲି କହିବ। ଛୁଆ ତାର କହିବ ଯେତେବେଳେ କେତେ ନେଲ?
ତ ଆମେ ତ ମେଳା ଭିତରେ ପୁରା ବସି ଯାଇଛୁ। ତେଣୁ ଏବେ ରାସ୍ତା ତ ପାଉନୁ କେବାଟେ ଯିବୁ। ତେଣୁ ଏପଟରେ ଆମର ମକା ଚଣା ବିକ୍ରି ହେଉଛି, ମକା ଚଣା। ସେପଟରେ ଲସି ଦୋକାନ।
ଆପଣ ଯୋଉଠି ରୁହନ୍ତୁ ନା କାହିଁକି, ଆପଣଙ୍କ ସାଙ୍ଗ ଖୋଜନ୍ତି।
ଲସି ଦୋକାନ। ତେଣୁ ଆମେ ଏବେ ଯିବୁ ଆହୁରି। ତେଣୁ ଏବେ ଆମେ ଗଲୁ ଲସି ଖାଇବା ପାଇଁ। କିଏ ଖାଇବ ଲସି ଆସନ୍ତୁ।
ଗୋଟେ ଛୋଟ ପୁଅ ପିଲା, 5 ବର୍ଷ ବୟସ।
ଖାଇବା।
ଘର ଇଚ୍ଛାପୁର ଗାନ୍ଧୀ ଛକ। ଆମର କେହି ଯଦି ପାଇଛନ୍ତି, ତାହେଲେ କମିଟି ପାଖରେ ନେଇ ପିଲାକୁ ପହଞ୍ଚେଇ ଦିଅନ୍ତୁ।
ଭିତରେ ଖାଇବୁ ଲସି।
ଉମାମଣି।
ଫାଇନାଲି ଲସି ତ ଆସିଲା। ତେଣୁ ଆମେ ବଜାଉଛୁ ଆମର ଖାଇବା ପାଇଁ। ତେଣୁ କିଏ ଖାଇବ ଆସନ୍ତୁ। ତେଣୁ ଟେଷ୍ଟ ଆଜି ଖାଦ୍ୟ ବି ଭଲ ଲାଗୁନାହିଁ ଲସିର। ତେଣୁ ଖାଇ ଖୁଆ ଦେଇକି ଆଉ ମେଳା ବୁଲି ହବନି, କାହିଁକିନା ଘର ଭିତରୁ କଲ୍ ଆସିଲାଣି, କାମ ହେଉଛି, ପଳେଇବୁ ଆମେ। ପୁରା ବେକାର। ତ ଲସି ସମସ୍ତେ ବି ଖାଉଛନ୍ତି। ଖିଆ ଚାଲିଛି।
ଗାୟତ୍ରୀ ମଲ୍ଲିକ, ସୁମିତ୍ରା ମଲ୍ଲିକ।
ମୋର ଏପଟ ତ ପଳେଇ ଆସିଲେ ମାଉସୀଙ୍କ ଦୋକାନକୁ। ତେଣୁ ଏଠି ତାଙ୍କର ପୁରା ଭଲ ତ ବେପାର ଚାଲିଛି। ତ ଏପଟରେ ପୁରା ପକୁଡ଼ି ସାଙ୍ଗେ ଚାଲିଛି, ତ ସବୁ କିଛି ତ ହଉଛି ତାଙ୍କର। ଦେଖିବ ତ ମେଳା ବୁଲା ବୁଲି ସାରିଲା। ତ ଏବେ ଆମେ ଯିବା ଆମ ଘରକୁ। ତେଣୁ ମୋ ମାଉସୀକି ଦେଖିପାରୁଥିବେ।
ହଁ, ମୁଁ ଯେ ବଦନା ହେଇଛି, ଇଏ ମତେ ଭିଡିଓ କରିକି ଛାଡ଼ିବ।
ଆଉ ମାଉସୀ ସେଠି ରହିଗଲେ। ଫାଇନାଲି ଆମେ ଆମର ସବୁ ଗାଡ଼ିରେ ବେଗପଟା ବାନ୍ଧିଲୁ। ଏବେ ଆମେ ବାହାରିଲୁ ଆମ ଘରକୁ। ତ ଡେରି ହେଲାଣି ଜାନେ। ଆଇ ତାଙ୍କର ଫୋନ୍ କଲେ, ମାଛ ଧରିକି ଆସିବୁ କହିଲେନି ଜାନେ। ଆମେ ପଳେଇଲୁ। ଏବେ ସମସ୍ତେ ଗଲୁ। ଆମ ଘର ପହଞ୍ଚିଲା ପରେ କ'ଣ ହେଉଛି ଦେଖିବା। ତ ଫାଇନାଲି ଆମେ ଆସିକି ପହଞ୍ଚିଯାଇଛୁ ଆମ ଘରେ। ତେଣୁ ଏପଟରେ ଆମେ ତ ପହଞ୍ଚି ଯାଇଥିଲୁ। ତେଣୁ ଏପଟେ ଆମେ ତ ଘିନା ଆସିଲା ବେଳେ ଘିନି ଆସିଥିଲୁ ତରଭୁଜ। ତ ଏପଟରେ ମୋ ଆଈ କାଟୁଛନ୍ତି। ମୋ ମାଙ୍କର ତ ଦେଖା ସାକ୍ଷାତ ନାହିଁ, ତାଙ୍କର ଆସିନାହାନ୍ତି। ତ ତରଭୁଜଟା ପୁରା 7 କିଲୋ ହେଇ। ତ ମୋ ଚାଖିମି କେମିତି ହେଇଛି।
ଏଇ।
ତ ଅଜା ଖାଇସାରୁ।
ନା ନା ନା, ମୁଁ ଖାଇବିନି ସେଇଟା ପାଣି। ଏ ପିଆଜି କିଏ ଭାଜିଥିଲା କଣ ବଢ଼ିଆ ଗିରିଲା।
ପଡ଼ିଗଲା।
ପୁରା ମିଠା ତ ମିଠା।
ମିଠା ହେଇଛି।
ମସ୍ତ ହେଇଛି।
ଆମର ଗୋଟେ।
ଓହ, ପୁରା ମସ୍ତ ଖିଆ ଚାଲିଛି। ତ ଫାଇନାଲି ଆମେ ତ ପଳେଇଥିଲୁ ଟିକେ ଟ୍ୟୁସନ୍। ତ ଟ୍ୟୁସନ୍ ଆସି ସାରିଲୁଣି ଏବେ। ତେଣୁ ଆସି ତ ସାରିଲୁଣି, ତେଣୁ ମନ ବହୁତ ଖୁସି ଅଛି, କାହିଁକି ନା ତେଣୁ ଆହୁରି ଥରେ ତ ଯିବାର ଅଛି ବୁଲିବା ପାଇଁ। ତ କୁଆଡ଼େ ଯାଉଛୁ ଦେଖିବା ଆମେ। ତେଣୁ ଏପଟେ ତ ଜଣେ ଶୋଇନାହାନ୍ତି କେହି, ଖାଲି ମୋବାଇଲ ଦେଖିଲେ। ଏବେ ମୋବାଇଲ ହେଇ ପଡ଼ିଛି, ମୋବାଇଲ ବନ୍ଦ କରିଦେଇ ଖାଲି ନାଟକ ଶୋଇଛନ୍ତି। ଓହ, କି ନିନ୍ଦ ଲୋ, ଖାଲି ଲାଗିଯାଉଛି ଖାଲି ତାକୁ ନିନ୍ଦ।
ମାଛ ନେଇଯାଅ, ରଖିବ।
ତେଣୁ ମୋ ବାପା ଆଣିଲେ ମାଛ ରାନ୍ଧିବା ପାଇଁ। ତେଣୁ ମାଛ ଘିନିକି ଆସିଲି, ତେଣୁ ମାଛ ସେମିତି ପଡ଼ିଛି ଟିଫିନରେ। ତେଣୁ ଏବେ ଆମେ ଟିକେ ବାହାରିବା, ବାହାରାବାହାରି କରିବୁ। ତେଣୁ
ତୁମର ବାହାରେ ମୁଁ ଖାଲି ସନ୍ତୁଳିକି ରଖିଲି।
ତ ଫାଇନାଲି ଆମେ ତ ରେଡ଼ି ତ ଅଲରେଡ଼ି ହେଇସାରିଲୁଣି। ତେଣୁ ଏପଟରେ ଏବେ ତ ରେଡ଼ି ତ ଆମେ ଅଲରେଡ଼ି ହେଇସାରିଲୁଣି। ତ କୁଆଡ଼େ ଯାଉଛେ? ତେଣୁ ଚାଲନ୍ତୁ ଯିବା। ତେଣୁ ଆମର ହିରୋଇନ ପୁରା ବାପ ୟାର ଭେଣ୍ଟି ଦେଖ ତ, ଭେଣ୍ଟିର ଆଣ୍ଠାଣା ବି ନଥାଉ, ତାର ଅଧିକା ଦରକାର।
10 ଟଙ୍କା ମାତ୍ର ଅଛି।
ରେଡ଼ି ଆମେ ହେଇସାରିଛୁ ଏବେ। ତ ଆମେ ଯିବୁ। ଅଜା, ଆଈ, ମାମୁଁ, ମାଇଁ ଆସୁଛନ୍ତି ସବୁ। ଅଟୋ ବି ଆସିଯାଇଛି ଆମର। ବାହାରିଲୁ ଏବେ ଆମେ। ତ ଆମେ ତ ଏବେ ବାହାରିକି ପଳେଇଲୁ। ତେଣୁ ପହଞ୍ଚିଲା ପରେ ସେଠି କ'ଣ ହେଉଛି ଦେଖିବା। ତ ଫାଇନାଲି ଆମେ ଲକ୍ଷ୍ୟସ୍ଥଳ ପହଞ୍ଚି ଯାଇଛୁ। ତ ଆମ ଜଙ୍ଗାଳପୁର ଗାଁରେ ତ ବସିଲା ମେଳା। ତ ଆମେ ତ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ବୁଲିବା, ଭିତରକୁ ଯିବା। ତ ଆମେ ଏଇଠୁ ଉପରେ ଠିଆ ହେଇଛୁ।
ଆଗ ଥରେ ଏଇପଟରେ ଚରକି ଥିଲା, ଏଥର ସେପଟ ନା।
ହଁ, ତ ଆମେ ଯାଉଛୁ। ଆମେ ଏଣ୍ଟ୍ରି ମାରି ସାରିଲୁଣି। ତ ଆମେ ଏଠି ଗେଟ୍ ବାଥରୁମ୍ ଏବେ ଯିବୁ 32 ବେଶ ଦେଖିବା ପାଇଁ। ତ 32 ବେଶ ତ ହେଇଛି। ତ ସେପଟରେ ଷ୍ଟେଜ୍ ଏଇ ମେଘ ଯୋଗୁରୁ ପୁରା ଛିନଛତର ହେଇଯାଇଛି ଆମର। ଦେଖିପାରୁଥିବେ ଏପଟରେ। ତ ଲୋକମାନେ ସେଠି ଯାହା ପକେଇଗଲେ, ବହୁତ ନଷ୍ଟ ବି ହେଇଯାଇଛି ଏ ବର୍ଷ ଏଇ ମେଘ ପବନ ଯୋଗୁରୁ।
ଖାଇବା ହାତ
ଆମେ ଯାଉଛୁ ଭିତରକୁ, ସମସ୍ତେ ଭିତରକୁ ଯିବା, ଏଣ୍ଟ୍ରି ମାରିବା। ତ ଫାଇନାଲି ଆମେ ଚାଲିଲୁ ଭିତରକୁ। ତମେ ଏଠି 32 ସୁନାବେଶ ଦେଖିବା ପାଇଁ ଜଗନ୍ନାଥଙ୍କ, ବଳଭଦ୍ର, ସୁଭଦ୍ରାଙ୍କର।
କାନ୍ଧରେ ଗାମୁଛା ଖଣ୍ଡେ ପକେଇ ଭଗବାନଙ୍କ ଆଗରେ ଛିଡ଼ା ହୋଇ ପ୍ରାର୍ଥନା କରନ୍ତି କି ହେ ଭଗବାନ।
ଭିଡ଼ ତ ଆଜି ସେତେ ହେଇନାହିଁ, ମେଘ ପବନ ଯୋଗୁଁ ସେଥିପାଇଁ ଭିଡ଼ ବି ହେଇନାହିଁ। ଆଜି ଲାଷ୍ଟ ମେଳା।
କରତାଳି ବାଜିବା ଦରକାର ସମସ୍ତଙ୍କ ନିକଟରୁ। ମାଙ୍କ ପାଇଁ, ବାପାଙ୍କ ପାଇଁ। किसी ने बड़े सच्चे दिल से कहा है, किसी ने बड़े सच्चे दिल से कहा है कि फूल कभी दोबारा नहीं खिलती, कि जमीन कभी दोबारा नहीं मिलती। यहाँ पे जितने भी माजी और बाबूजी है, उनके लिए कहना चाहूंगा कि किसी ने बड़े सच्चे दिल से कहा है कि फूल
ତେଣୁ ଆମେ ଦର୍ଶନ କରି ପୁଣି ଯିବୁ 32 ବେଶ ଦେଖିବା ପାଇଁ।
नहीं मिलती, मिलते हैं लोग हजारें, लेकिन
ବୁଲାବୁଲି ତ ସରିଲା, ଜାଣେ ତ ପେଟ ପୂଜା ତ ନିହାତି ହେବା ଦରକାର। ତେଣୁ ଆମେ ପଳେଇ ଆସିଲୁ ଖାଇବା ପାଇଁ ଚିକେନ ପକୋଡ଼ା। ଖିଆ ଦିଆ ବି ହବ, ଚିକେନ ପକୋଡ଼ା ଖାଇକି ଘରକୁ ଫେରିବୁ। ଆଉ ହଁ, ମେଘର ତ ଆଉ କେହି ଆଜି ଷ୍ଟାର ମାନେ ଆସିବା ନାହାନ୍ତି, କାହିଁ ଦେଖାଯାଉନାହିଁ ମୋତେ। ଆମେ ପଳେଇବୁ ଏବେ ଚିକେନ ପକୋଡ଼ା ଖାଇ ଖୁଆଇକି। ମୋ ମାମୁଁ ରାଗି ମାଗିରେ ପଳେଇଲେଣି, ଆଉ ପୁରା ନାହିଁ। ଏ ଆମେ ଖାଇବା ପାଇଁ ଆସିଲୁ ନାହିଁ, ଚିକେନ ପକୋଡ଼ା ତାର ଶେଷ ସରିଯାଇଛି। ଆଉ କ'ଣ ଖାଇ ଖାଇକି ଯିବୁ ଆଉ କ'ଣ? ନାଇଁ ନାଇଁ, ଚିକେନ ପକୋଡ଼ା। ତ ଫାଇନାଲି ଆମେ ଆମର ତ ପଳେଇ ଆସିଲୁ, ମାନେ ଖାଇ ଖୁଆ ସାରି ସୁରାକି। ତ ଏପଟରେ ଆମେ ଯିବା ଆମ ଘରକୁ। ତ ମାମୁଁ ତାଙ୍କର ଆସିକି ଚଟରେ ଶୋଇଛନ୍ତି। ତେଣୁ ଆମେ ଆଜି ତ ଲାଷ୍ଟ ପାଇଁ, ସେଥିପାଇଁ ବହୁତ କିଛି ଉଠେଇଲାଣି। ବାତ୍ୟା ପବନ ଯୋଗୁଁ କିଛି ନାହିଁ। ତେଣୁ ଆର ବର୍ଷ ସେତେ ଭଲ ଥିଲା, ବାସ୍ ଏ ବର୍ଷ ବହୁତ ଭଲ ଥିଲା, ବାସ୍ ମେଘ ଯୋଗୁଁ ପୁରା ଖରାପ ନଷ୍ଟ ହେଇଗଲା। ଆଜି କ'ଣ ଷ୍ଟାର ଆସିବା କଥା ମଣ୍ଟୁ, ତେଣୁ ସେ ଆସିଲେନି। ଆସିବେ ନା ଆସିବେ ଆମେ ତ ଜାଣିନୁ। ତ ଆମେ ଗଲୁ ଏବେ ଘରକୁ। ନା କାଲି ରାତି ଯୋଗୁଁ ପୁଣି ଆଜି ରହିତ ହବନି, ଘରକୁ ପଳେଇଲୁ ଆମେ ଏବେ।
ବାଏ ବାଏ କରି ଘରକୁ ଗଲୁ। ତେଣୁ ଘରକୁ ଗଲା ପରେ କ'ଣ ହେଉଛି ଦେଖିବା। ତ ଆମର ତ ଆସିକିନି ଆମେ ଘରେ ନେଇ ପହଞ୍ଚିଲୁଣି। ତେଣୁ ଆସିକି ଆଜି ତ ବହୁତ ପୁରା ଘୁରାଘୁରି ହେଇଯାଇଛି। ତେଣୁ ଆପଣମାନେ ବ୍ଲଗ୍ରେ ଦେଖିପାରୁଥିବେ ପୁରା ଆଜି କେତେ ଆମେ ଘୁରାଘୁରି କରିଛୁ। ମୋ ବାପା ମାମୁଁ ତାଙ୍କର ଆସିକି ଖାଇବା ପାଇଁ ବସିଯାଇଛନ୍ତି। ତାଙ୍କର ଖାଇବେ, ମୋର ଆଉ ଖାବାର ଦବାର ନାହିଁ। ତେଣୁ ମୋତେ ତ ବହୁତ ଦିନ ଆଜି ପୁରା ପରିଶ୍ରମ ହେଇଗଲାଣି। ତ ଏବେ ମୁଁ ମୋର ଗଲି ଶୋଇବା ପାଇଁ। ତ ଆଜିକା ପାଇଁ ଏତିକି, କାଲି ବ୍ଲଗ୍ରେ ପୁଣି ଦେଖାହେବା। ରହିଲି, ଜୟ ଜଗନ୍ନାଥ।